ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ତ ଗଛର କେମିତି କେୟାର ନେବା, ଗଛର କେମିତି ଡାଳରୁ କେମିତି ଗଛର ଚାରା କରିବା, ଗଛର ରୋଗ କିପରି ଗଛକୁ ନ ହେବ, ବେଶୀ ଫଳ ଫୁଲ ପନିପରିବା କିପରି ହେବ, ସବୁ ବିଷୟରେ ଦେଉଛି। ହେଲେ ଆଜି ଗୋଟିଏ ଆଣୁଛି କେମିତି ପ୍ଲାଣ୍ଟଟି ଆମେ ଲଗାଇବା। ଏଇ ପ୍ଲାଣ୍ଟଟି କ'ଣ ଜାଣିଛନ୍ତି? ଯେଉଁ ପ୍ଲାଣ୍ଟଟି ହେଉଛି, ସେଇ ପ୍ଲାଣ୍ଟଟି ହେଉଛି ଆମର ଲକ୍ଷ୍ମୀ କମଳ। ଦୁଇଟି ପ୍ଲାଣ୍ଟ ମୁଁ ମଗେଇଛି ଆଜି। ଦୁଇଟି ଯାକ ପ୍ଲାଣ୍ଟକୁ ମୁଁ ଲଗେଇବି। କିପରି ଲଗେଇବି, ମାଟି କିପରି ପ୍ରସ୍ତୁତ କରିବି? ତାହେଲେ ଏଇ ମାଟିକୁ ପ୍ରସ୍ତୁତ କରିବା ପାଇଁ ଆମେ କ'ଣ କ'ଣ ଆବଶ୍ୟକ, ମାଟି କେତେ ପରିମାଣର କ'ଣ ଦେଉଛେ, ସବୁ କହିବି। ଏବେ ହେଲେ ଆମେ କ'ଣ ନେବା? ମାଟି, ଗାର୍ଡ଼େନର ମାଟି। ମାଟିକୁ ଶୁଖେଇ ନେବେ ଟିକେ। ଗାର୍ଡ଼େନର ମାଟି ଆଣି ଟିକେ ଶୁଖେଇ ନେବେ, ଏମିତି ଡ୍ରାଏ ହେଇଯିବ। କାହିଁକି? ତା'ର ଯେତିକି ଜର୍ମ ସବୁ ପଳେଇବେ, ଯାହା ବି ରୋଗ ଥିବ ସେ ପଳେଇବ ସବୁ ଏଇ ଖରା ମାଧ୍ୟମରେ। ଆଉ କ'ଣ କରିବେ ନା, ସେଇ ମାଟିକୁ ନେବେ 60% ଆଉ ନେଇଯିବେ କୋକୋପିଟ୍ 20%। ମୁଁ କୋକୋପିଟ୍ ନେଇସାରିଛି, ଏ ସାଇଡ଼୍ରେ ଅଛି କୋକୋପିଟ୍ ଆଉ ଏ ସାଇଡ଼୍ରେ ରଖିଛି ମାଟି। 60% ମାଟି ନେବେ, କୋକୋପିଟ୍ ନେବେ 20% ଆଉ 30% ସରି, ଆଉ 20% ନେଇଯିବେ ବର୍ମି କମ୍ପୋଷ୍ଟ କିମ୍ବା ଗୋବର ଖତ। ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ମଧ୍ୟ ନେଇଯାଉଛି। 20% ନେଇଯିବା ବର୍ମି କମ୍ପୋଷ୍ଟ। ହେଲେ କ'ଣ ହେବ? ଆମର ଗଛଟି ପାଣି ରହିବନି। ଆପଣ କୋକୋପିଟ୍ ବଦଳରେ ମଧ୍ୟ ନେଇପାରିବେ ବାଲି କିମ୍ବା ରାଇସ୍ ହୁସ୍କ ଯାହାକୁ କୁହନ୍ତି, ଯେଉଁ କୁଣ୍ଡା, ବଡ଼ ବଡ଼ ଦାନା କୁଣ୍ଡା, ସେଇଠିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ 20% ନେଇଦେଲି ବର୍ମି କମ୍ପୋଷ୍ଟ। ଫ୍ରେଣ୍ଡସ୍, ଯାହା ବି ଆପଣଙ୍କୁ ଦରକାର, ମୋ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତଳକୁ ଟ୍ୟାଗ୍ ଅଛି, ସେଇ ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯାହା ଦରକାର ଆପଣମାନେ ଅର୍ଡ଼ର କରିନିଅନ୍ତୁ। ସେଇଠି ଟ୍ୟାଗ୍କୁ କ୍ଲିକ୍ କରି ଯେଉଁ ଜିନିଷ ଦରକାର ସେଇଟାରେ କ୍ଲିକ୍ କଲେ ଆପଣ ଅର୍ଡ଼ର କରିନେଲେ ସେଇ ଜିନିଷ ଆପଣ ଭଲ ପାଇପାରିବେ। ଆଉ ଯେଉଁଠି ମୁଁ ୟୁଜ୍ କରେ ସେଇଠି ହିଁ ଟ୍ୟାଗ୍ରେ ଦିଏ। ବର୍ତ୍ତମାନ ହେଇଗଲା ତିନୋଟି ଜିନିଷ। ଏବେ କ'ଣ କରିବା? ଆମେ ନେଇଯିବା ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ମଧ୍ୟ, ଯେହେତୁ ମୁଁ ଦୁଇଟି ଗମଲା ନେଉଛି, ଏଇଠି ଟିକେ ମିଶାଇଲେ ନିମ୍ବ ପିଡ଼ିଆଟି କ'ଣ ହେବ ନା, ଫଙ୍ଗସ୍ ଆମର ହେବନି ଗଛକୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁଗୁଡ଼ିକକୁ ଭଲ ଭାବରେ ମିଶାଇ ନେବି। ଆମେ ସବୁ ଏହିପରି ଭାବରେ ଭଲ ଭାବରେ ଗୋଳେଇ ନେବା, ଯେମିତିକି ସବୁଗୁଡ଼ିକ ଭଲ ଭାବେ ମିଶିଯିବ। ମାଟି ତା ସାଙ୍ଗରେ କୋକୋପିଟ୍, ତା ସାଙ୍ଗରେ ବର୍ମି କମ୍ପୋଷ୍ଟ, ଆହୁରି ମଧ୍ୟ ନିମ୍ବ ପିଡ଼ିଆ, ଏତିକୁ ଆପଣମାନେ ଭଲ ଭାବରେ ମିଶାଇ ନେବେ ହାତରେ, ଦୁଇ ହାତ ଲଗେଇକି। ଆପଣଙ୍କୁ ଯଦି ଅସନା ଲାଗିବ କିମ୍ବା ହାତ ଫାଟୁଥିବ ମାଟିରେ ଲାଗିଲେ, ତାହେଲେ ଗ୍ଲୋଭ୍ସ ପିନ୍ଧି ମଧ୍ୟ କରିପାରିବେ। ଏଇ ଗ୍ଲୋଭ୍ସ ମଧ୍ୟ ମୁଁ ଆପଣଙ୍କୁ ଟ୍ୟାଗ୍ରେ ଦେଇଛି। ଟ୍ୟାଗ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଟ୍ୟାଗ୍ କ୍ଲିକ୍ କରନ୍ତୁ। ତଳେ ଅଛି ଟ୍ୟାଗ୍ଟି। ଟ୍ୟାଗ୍ଟି କ୍ଲିକ୍ କରି ଯେଉଁ ଜିନିଷଟି, ଗ୍ଲୋଭ୍ସ ହେଉ କିମ୍ବା ଆପଣଙ୍କର ଫର୍ଟିଲାଇଜର୍, ଅର୍ଗାନିକ୍ ତ ମୁଁ ସବୁ ଦିଏ ଫ୍ରେଣ୍ଡସ୍, ସେ ଅର୍ଗାନିକ୍ ଫର୍ଟିଲାଇଜର୍ ହେଉ, ଆପଣମାନେ କ୍ଲିକ୍ କରିବେ, କଲେ ସେଇଥିରୁ ହିଁ ଅର୍ଡ଼ର କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରାପୁରି ଯେମିତିକି ସବୁ ଫର୍ଟିଲାଇଜର୍, ମାଟି ସବୁ ଯେମିତି ଭଲ ଭାବରେ ମିଶିବ, କୋକୋପିଟ୍। ମେନ୍ ହେଲା କ'ଣ, ଏଇ ଲକ୍ଷ୍ମୀ କମଳଟି ପାଣି ଯିବା ଦରକାର। ଯଦି ପାଣି ସମାନ ଭାବରେ ଯିବନି, ତାହେଲେ ଗଛଟି ମଧ୍ୟ ନଷ୍ଟ ହେଇଯାଇପାରେ। ସେଥିପାଇଁ ଆପଣମାନେ ଯେମିତି ଭଲ ଭାବରେ ମିଶାଇବାକୁ ଚେଷ୍ଟା କରିବେ। ଖାଲି ମାଟିରେ ଲଗେଇଦେଲେ ଆପଣଙ୍କର ମାଟିଟି ଭବିଷ୍ୟତରେ କାଦୁଆ ହେଇଯିବ 2-4 ମାସ ଭିତରେ, ତାପରେ ଆପଣଙ୍କର ଗଛଟି ବି ଭଲ ହେବନି ଗ୍ରୋଥ୍। ସେଥିପାଇଁ ଯେତେ ପାଣି ଡ୍ରେନେଜ୍ ମଧ୍ୟ ଦେଖିବେ, ହୋଲ୍ଟି ମଧ୍ୟ ଦେଖିବେ ଯେଉଁ ଗମଲାରେ ଲଗେଇବେ। କିନ୍ତୁ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ସେ ଜିନିଷଟି ହେଲା କ'ଣ ନା, ଯେଉଁ ଗମଲା ନେବେ ବିଶେଷ ବଡ଼ ନେବେନି। ଏବେ ଭଲ ଭାବରେ ମିଶିଗଲା। ତାହେଲେ ଆମେ କ'ଣ କରିବା ନା, ବର୍ତ୍ତମାନ ଦେଖନ୍ତୁ, ଗମଲା ଲଗେଇବା। ଛୋଟିଆ ଗମଲା ହିଁ ନେବେ, ବଡ଼ ଗମଲା ବେଶୀ ନେବେନି। ଆଉ ହୋଲ୍ ଥିବା ଆବଶ୍ୟକ। ଯଦି ବେଶୀ ବଡ଼ ଗମଲା ନେବେ, ତାହେଲେ ଛୋଟ ଗଛ ଯେହେତୁ ବହୁତ ମାଟି ହେଲେ ଶୁଖିବା ପାଇଁ କଷ୍ଟ ହେବ ଆଉ ସେ ଗଛଟି ବି ବଞ୍ଚିବାଟା ମୁସ୍କିଲ ହେଇଯିବ। ସେଥିପାଇଁ ଆମେ ଛୋଟ ଗମଲା, ଆହୁରି ବି ଛୋଟ ହେଲେ ବି ହେବ। ଏଇ ଗମଲା ମୋର ଥିଲା, ମୁଁ ସେଥିପାଇଁ ଏଇଥିରେ ହିଁ ଲଗେଇ ନେବି। ବର୍ତ୍ତମାନ ଆମେ କ'ଣ କରିବା ନା ମାଟି ପକାଇ ନେବା। ଯେମିତି କହୁଛି ଫ୍ରେଣ୍ଡ, ସେଇ ହିସାବରେ ହିଁ ମାଟିଟି ପ୍ରସ୍ତୁତ କରନ୍ତୁ। ଏମିତି କଲେ ଆପଣଙ୍କର ଏ ଗଛଟିର ବିଶେଷ ପାଣି ବି ରହିବନି ଆଉ ଆପଣଙ୍କ ଗଛଟି ବହୁତ ଭଲ ହେବ। ମୁଁ ତ ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ମୋର ଅଛି, ସେଇ ଚ୍ୟାନେଲ୍ଟିର ନାଁ ହେଲା ବାସ୍ତୁ ପ୍ଲାଣ୍ଟ। ଆଉ ସେଇ ଚ୍ୟାନେଲ୍ରେ ମୁଁ ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ଆଣୁଛି। ସେଇ ଚ୍ୟାନେଲ୍ଟି ହେଲା ନିରୁପମା ବ୍ଲଗ୍ସ। ତାକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆଉ ଏଇ ଚ୍ୟାନେଲ୍ଟିରେ ମୁଁ କେମିତି କେୟାର ନେବେ, କେମିତି ଗଛ ଲଗାଇବେ, ମଞ୍ଜିରୁ କେମିତି ଗଛ କରିବେ, ଡାଳରୁ କେମିତି ଗଛ କରିବେ, କେମିତି ଚାରା ଲଗାଇବେ, ସବୁ ବିଷୟରେ କହୁଛି। ଏଇ ଚ୍ୟାନେଲ୍ଟିରେ ମୋର ଉଦ୍ଦେଶ୍ୟ ହେଉଛି ଫ୍ରେଣ୍ଡସ୍, ଗଛ କରନ୍ତୁ ଆଉ ଏ ଗଛରେ ହିଁ ଆମେ କିଛି କିଛି ମେଡ଼ିସିନାଲ୍ ପ୍ଲାଣ୍ଟ ରଖି ମଧ୍ୟ ଆମ ଘରେ ୟୁଜ୍ କରିପାରିବା। ଆଉ ମଧ୍ୟ ଫ୍ରୁଟ୍ସ ଆଉ ପନିପରିବା ଯାହା ବି ଆପଣ ଲଗାଇବେ, ସବୁ ଅର୍ଗାନିକ୍ ଖତରେ ଦେଇ ଲଗାନ୍ତୁ। ଆପଣମାନେ ନିଶ୍ଚିତ ଭାବରେ ଭଲ ମେଡ଼ିସିନ ମଧ୍ୟ ୟୁଜ୍ କରିପାରିବେ ଆଉ ମଧ୍ୟ ବାସ୍ତୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ ଆଉ ମଧ୍ୟ ଖାଇ ବି ପାରିବେ, ଯେହେତୁ ଅର୍ଗାନିକ୍ ଖତ। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଗମଲାରେ ମାଟି ଭର୍ତ୍ତି କରିନେଲି, ଆଉ ଗୋଟିଏ ଗମଲାରେ ଫୁଲ୍ କରିନେବା। ଏବେ ଫ୍ରେଣ୍ଡସ୍, ମୁଁ ଦୁଇଟି ଯାକ ଫୁଲ୍ କରିନେଲି ମାଟି। ଏବେ ଆମେ ଗଛ ଲଗାଇବା। କେମିତି ଗଛ ଲଗାଇବା ଦେଖିବା। ଏବେ ଆମେ ଏଇ କମଳଟିକୁ, ଲକ୍ଷ୍ମୀ କମଳଟିକୁ ଆମେ କାଢ଼ିବା। ଏଇ ଲକ୍ଷ୍ମୀ କମଳ ଯେମିତି, ବିଷ୍ଣୁ କମଳ ମଧ୍ୟ ସେମିତି ପ୍ଲାଣ୍ଟଟି ହେଇଥାଏ। ସେଇଠି ଟିକେ ଡାର୍କ ହେଇଥାଏ, ଏଠି ଟିକେ ଲାଇଟ୍ ହେଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଲକ୍ଷ୍ମୀ କମଳଟିକୁ ଆମେ ଏମିତି ମଝିରେ ଲଗାଇବା। ଟିକିଏ, ଜଷ୍ଟ ଟିକିଏ, ବେଶୀ ମାଟି ଉପରକୁ ରଖିବେନି, କାହିଁକି ବହୁତ ଯଦି ମାଟି ରଖିବେ ଆପଣଙ୍କର ଗଛଟି ପଚି ଯାଇପାରେ। ସେଥିପାଇଁ ଆପଣ ଏହିପରି ଭାବରେ କରିବେ। ବର୍ତ୍ତମାନ ମୁଁ ଲଗେଇ ନେଲି। ଦେଖନ୍ତୁ, ମଝିରେ ଏମିତି ଲଗେଇ ନେବେ। ଯେତେବେଳେ ଆପଣଙ୍କର ଗଛ ଗୁଡ଼ିକ ତା'ର ବେବି ପ୍ଲାଣ୍ଟ ବାହାରିବ, ସାଇଡ଼ରେ ସାଇଡ଼ରେ ହୋଇ ଆପଣଙ୍କର ଗଛ ମଧ୍ୟ ବହୁତ ସୁନ୍ଦର ହେଇଯିବ। ଦେଖନ୍ତୁ, ଗୋଟିଏ ଗଛ ହେଲା। ଆମେ ସେ ଗଛଟି ତ ଲଗେଇଲେ, ବର୍ତ୍ତମାନ ଏଇ ଗଛଟି ମଧ୍ୟ ଲଗେଇବା। ଟିକିଏ ଜଷ୍ଟ ଏମିତି ହୋଲ୍ କରିନେବା। ବେଶୀ ହୋଲ୍ କରିବେ ଯଦି ଫ୍ରେଣ୍ଡସ୍, ଗଛଟି ତଳକୁ ପଳେଇବ ଆଉ ତା'ର ପତ୍ର ଗୁଡ଼ିକ ଉପରକୁ ଦେଖାଯିବ ଆପଣଙ୍କର। ତାହେଲେ ସେମିତି ହେଲେ ଆପଣଙ୍କର ଗଛଟିର ପତ୍ର ବାଜି ଗଛଟିକୁ ଫଙ୍ଗସ୍ ଆଟାକ୍ କରିବ। ଦେଖନ୍ତୁ, ଯେମିତିକି ମାଟିରେ ତଳ ପର୍ସନଟି ରହିବ, ଉପରକୁ ପୁରା ମାଟି ଯେମିତି ରହିବନି। ଦେଖନ୍ତୁ, ମଝିରେ ଲଗେଇବା। ଏବେ ମୁଁ ଲଗେଇ ନେଲି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗଛ ଗୁଡ଼ିକ ଲଗେଇ ନେଲି। ବର୍ତ୍ତମାନ ଆମେ ପାଣି ଦେବା। କେତିକି ପାଣି ଦେବା ଦେଖିବା। ଏବେ ଫ୍ରେଣ୍ଡସ୍, ପାଣି ଟିକେ ଦେଇନେବା। ପ୍ରଥମେ ପାଣି ଦେଇ ଆପଣ ଦେଖନ୍ତୁ, ଟିକେ ପାଣି ଦେଇନେବେ, ଟିକେ ଅଧିକା କ୍ୱାଣ୍ଟିଟି ଦେବେ, ଯେମିତିକି ମାଟିରେ ପୁରା ତଳକୁ ଭିଜିଯିବ। ତାପରେ ଆପଣ ଦେଖିକି ଦେବେ, ଦିନେ ଦୁଇ ଦିନକୁ ଥରେ ଲେଖେ କମ୍ କ୍ୱାଣ୍ଟିଟିର ପାଣି ଦେବେ। ଆଉ ଗୋଟିଏ ଜିନିଷ କରିବେ ଫ୍ରେଣ୍ଡସ୍, କ'ଣ ସେ ଜିନିଷଟି ନା ଖରାରେ ଏବେ ରଖିବେନି, ଯେହେତୁ ନୂଆକି ଗଛଟି ରଖିଛନ୍ତି। ଆଉ କେଉଁ ଦିଗରେ ରଖାଯିବ ସେଇଠି ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ନିରୁପମା ବ୍ଲଗ୍ସ। ସେଇ ଚ୍ୟାନେଲ୍ରେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେଲେ ଆପଣମାନେ ଜାଣିଯିବେ ଏଇ ବାସ୍ତୁ ପ୍ଲାଣ୍ଟ ବିଷୟରେ। ଏଇ ଗଛଟି ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କ ଘରେ ଲକ୍ଷ୍ମୀ ଆସିବେ। ଆଉ ଏଇଠି କେଉଁ ଦିଗରେ ଲଗାଯାଏ, କ'ଣ କରାଯାଏ, ସେ ଭିଡ଼ିଓ ମଧ୍ୟ ମୁଁ ଦେଉଛି, ଆପଣମାନେ ଦେଖନ୍ତୁ, ନିର୍ଦ୍ୱନ୍ଦ୍ୱରେ ରଖନ୍ତୁ। ତାହେଲେ ମୁଁ ତ ଆଜି ଦେଲି ଏଇ ଲକ୍ଷ୍ମୀ କମଳ ଗଛ କିପରି ଲଗାଇବେ ମାଟିରେ। ଆପଣ ଅନଲାଇନ୍ରୁ ଅର୍ଡ଼ର କରନ୍ତୁ କିମ୍ବା ନର୍ସରୀରୁ ଆଣନ୍ତୁ। ଗୋଟେ ଗୋଟିଏ ନର୍ସରୀରେ ମିଳେ ଆଉ ଗୋଟେ ଗୋଟେ ନର୍ସରୀରେ ମିଳେନି, କିନ୍ତୁ ଅନଲାଇନ୍ରେ ଆଭେଲେବୁଲ୍ ଅଛି। ମୁଁ ଅନଲାଇନ୍ରେ ଆପଣଙ୍କୁ ପ୍ଲାଣ୍ଟଟି ଦେଉଛି।
ଆପଣ ଟ୍ୟାଗ୍ କ୍ଲିକ୍ କରନ୍ତୁ। ସର୍ଟ ଭିଡ଼ିଓରେ ବି ଦେବି, ସର୍ଟ ଭିଡ଼ିଓରେ ବି ଦେଇଛି। ଆଉ ସର୍ଟ ଭିଡ଼ିଓରେ ଟ୍ୟାଗ୍କୁ କ୍ଲିକ୍ କରିନିଅନ୍ତୁ। ଯେଉଁ ଫଟୋଟି ଦିଶୁଛି, ସେ ଫଟୋଟିକୁ ଡାଇରେକ୍ଟ କ୍ଲିକ୍ କରନ୍ତୁ। ଲଙ୍ଗ୍ ଭିଡ଼ିଓରେ ଟ୍ୟାଗ୍କୁ କ୍ଲିକ୍ କରି ଯେଉଁ ଜିନିଷ ଦରକାର ସେଇଟାରେ କ୍ଲିକ୍ କରିବେ। କିନ୍ତୁ ଯେଉଁ ପ୍ଲାଣ୍ଟ ମୁଁ ଦେଉଛି ସର୍ଟ ଭିଡ଼ିଓରେ, ସେଇ ଯେଉଁ ଫଟୋଟି ଦେଉଛି, ସେଇ ଫଟୋଟିରେ କ୍ଲିକ୍ କରି ଡାଇରେକ୍ଟ ଅର୍ଡ଼ର କରିନିଅନ୍ତୁ। ଏମିତି କଲେ ଆପଣମାନେ ଭଲ ଜିନିଷ ପାଇବେ ଆଉ ସୁଲଭ ଦରରେ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚିତ ଭାବରେ ଯଦି ଭଲ ଲାଗୁଛି ଭିଡ଼ିଓ, ଆପଣ ଲାଇକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିନେବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଏନ୍ଜୟ କରିବେ ଆଉ ନିଶ୍ଚିତ ଭାବରେ ସବୁ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ କରିପାରିବେ। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।